ସାବାଡ଼ ହେବେ ବଦମାସ, ଦମନ ହେବେ ଅପରାଧୀ। ଆସୁଛି ଗୁଣ୍ଡା ନିରୋଧୀ ଆଇନ। ହଠାତ୍ କାହିଁକି ସରକାରଙ୍କର ଏଭଳି ପଦକ୍ଷେପ, ତାକୁ ନେଇ କଳ୍ପନା ଜଳ୍ପନା ଭିତରେ ଚର୍ଚ୍ଚାରେ ଏସବୁ ଚିତ୍ର। କେଉଁଠି ହାତରେ ମାଉଜର ଧରି ଫାଙ୍କା ଫାୟାରିଂ ତ ପୁଣି କେଉଁଠି ଦାନ୍ତରେ ଦୁର୍ବୃତ୍ତ କାମୁଡ଼ିଛି ଖଣ୍ଡା। ପୁରା ଗ୍ୟାଙ୍ଗ ଷ୍ଟାଇଲରେ ବି ଚାଲି। ନିକଟରେ ଗୁଣ୍ଡା ଓ ବଦମାସଙ୍କର ଏଭଳି କିଛି ଭିଡିଓ ଭାଇରାଲ ହେବା ପରେ ସାରା ରାଜ୍ୟରେ ହଇଚଇ। ଦୃଶ୍ୟ ଦେଖି ରକ୍ତ ଚରିତ୍ର ଗ୍ୟାଙ୍ଗର କିଛି ବଦମାସଙ୍କୁ କମିଶନରେଟ୍ ପୋଲିସ କାବୁ କରିବା ପରେ ସେମାନଙ୍କ ଅନ୍ୟ ସାଥୀଙ୍କୁ ଖୋଜୁଛି। ସେହିପରି ବିଗତ କିଛି ଦିନ ଧରି ବଢ଼ି ଚାଲିଥିବା ଗୁଣ୍ଡାଗିରି ବି ପୋଲିସ ପାଇଁ ସାଜିଛି ମୁଣ୍ଡବିନ୍ଧାର କାରଣ, ଯାହାର ସଦ୍ୟତମ ଭିଡିଓ ଆସିଛି ଭୁବନେଶ୍ୱର ନହରକଣ୍ଟାରୁ। ଦୀପାବଳି ଦିନ ଚାନ୍ଦା ନ ଦେବାରୁ ଏକ ପରିବାର ଉପରେ 5 ଦୁର୍ବୃତ୍ତ କରିଛନ୍ତି ମରଣାନ୍ତକ ଆକ୍ରମଣ। ଥାନାରେ ଏତଲା ପରେ ପୋଲିସ ଚଳାଇଛି ତନାଘନା। ଏମିତିକି ଗତ ସପ୍ତାହରେ ଶୈଳଶ୍ରୀ ବିହାରରେ ମା ଝିଅଙ୍କୁ ଛୁରାମାଡ଼, ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ହତ୍ୟାକାଣ୍ଡ, ଅଗଷ୍ଟରେ ମଞ୍ଚେଶ୍ୱର ମୁଣ୍ଡାସାହିରେ ଦୁର୍ବୃତ୍ତଙ୍କ ଆତଙ୍କରାଜ ଓ ଜୁଲାଇରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ 5 ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ମରଣାନ୍ତକ ଆକ୍ରମଣ। ଏସବୁ ଘଟଣା ପରେ ଗୁଣ୍ଡାଗିରି ବେଧଡ଼କ ବଢ଼ୁଥିବା ହୃଦୟଙ୍ଗମ କରିଛି ଗୃହ ବିଭାଗ। ସଂଗଠିତ ଅପରାଧ ରୋକିବାକୁ ଗୁଣ୍ଡା ଓ ଅସାମାଜିକ କାର୍ଯ୍ୟକଳାପ ନିରୋଧ ବିଲ୍ 2021 ଆଣିବାକୁ ଚିନ୍ତା କରୁଛନ୍ତି ଓଡ଼ିଶା ସରକାର, ଯାହାକୁ ସାଧାରଣ ଜନତା ସ୍ୱାଗତ କରିଥିଲେ ବି ପୋଲିସ କିନ୍ତୁ ନୂଆ ଆଇନକୁ ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରିବା ଦରକାର ବୋଲି କହିଛନ୍ତି।
ତେଣୁ ସବୁ ଜିନିଷ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ, କାର୍ଯ୍ୟଦକ୍ଷତା ଉପରେ ନିର୍ଭର କରେ। ଆମେ ଦୁଃଖିତ ସଦାବେଳେ ଯେ ପ୍ରପରଲି ଏକ୍ଜିକ୍ୟୁସନ୍ ହେଇପାରୁନାହିଁ। କିନ୍ତୁ ଏବେ ଯେଉଁ ନୂଆ ଆଇନ ଆସିବ, ସେଥିରେ ଏକ୍ଜିକ୍ୟୁସନ୍ ହେବ ବୋଲି ଆପଣଙ୍କର ଧାରଣା କେମିତି ଅଛି? ଆମେ we are not going without any law.
ରାଜଧାନୀ ବହୁତ ଅସୁରକ୍ଷିତ, କାହିଁକିନା ଏତେ କ୍ରାଇମ୍ ବଢ଼ିଯାଇଛି, ଆମେ ମର୍ଣ୍ଣିଂ ୱାକ୍ରେ ଯାଇପାରୁନୁ କି ସନ୍ଧ୍ୟାରେ ବୁଲିବାକୁ ଆମେ ଯାଇପାରୁନୁ। ପୋଲିସ ପେଟ୍ରୋଲିଂ ହେଉଛି, କିନ୍ତୁ କାହିଁ ଗୁଣ୍ଡା ତ କାହିଁ ଧରା ପଡ଼ୁନାହାନ୍ତି। ପେଟ୍ରୋଲ ଲାଭ କ'ଣ ଅଛି? ପୋଲିସ ମାନେ କେମିତି କାର୍ଯ୍ୟକାରୀ କରିବେ ସେଇଟା ଉପରେ ଦରକାର, ଖାଲି ଆଇନ ଗଢ଼ିଦେଲେ ହେବନି।
କେତେ ଫଳପ୍ରଦ ହେବ ଗୁଣ୍ଡା ଓ ଅସାମାଜିକ କାର୍ଯ୍ୟକଳାପ ନିରୋଧ ବିଲ୍ 2021? ଆଇନ ବିଭାଗର ତର୍ଜମା ପରେ ସଂଶୋଧନ ପାଇଁ କ୍ରାଇମବ୍ରାଞ୍ଚକୁ ଗୃହ ବିଭାଗ ପଠାଇଥିବା ଡ୍ରାଫ୍ଟ ବିଲ୍ରେ କ'ଣ ସବୁ ରହିଛି ବ୍ୟବସ୍ଥା? ଲୋକଙ୍କୁ ଭୟଭୀତ କଲେ, ଧମକାଇ ଟଙ୍କା ଆଦାୟ କଲେ ଓ ଅନ୍ୟର ସମ୍ପତ୍ତିକୁ କ୍ଷତି ପହଞ୍ଚାଇଲେ କିମ୍ବା ସମାଜରେ ବିଶୃଙ୍ଖଳା କଲେ ତାକୁ ଗୁଣ୍ଡାଗିରି ବୋଲି ଧରାଯିବ। ଅଭିଯୋଗ ପ୍ରମାଣିତ ହେଲେ ଅଭିଯୁକ୍ତଙ୍କୁ 7ରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହୋଇପାରେ। ଏମିତିକି ଅପରାଧୀଙ୍କୁ କୌଣସି ସରକାରୀ ଅଧିକାରୀ ସାହାଯ୍ୟ କରିଥିବା ଜଣାପଡ଼ିଲେ ଏହାକୁ ଗୁରୁତ୍ୱର ସହ ନିଆଯାଇ ଦଣ୍ଡ ଦିଆଯିବ। ଦୋଷ ପ୍ରମାଣିତ ହେଲେ 3ରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ମଧ୍ୟ ହେବ। ଏସବୁ ମାମଲା ପରିଚାଳନା ପାଇଁ ପ୍ରତିଷ୍ଠା ହେବ ସ୍ୱତନ୍ତ୍ର କୋର୍ଟ। ଏମିତିକି ଦରକାର ପଡ଼ିଲେ ଅଭିଯୁକ୍ତଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଆଇନରେ ପ୍ରାବଧାନ ରହିବ। ସାକ୍ଷୀମାନଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବ। ତେବେ ଖାଲି ଆଇନ ଆଣିଦେଲେ ଗୁଣ୍ଡା ଦମନ ହୋଇଯିବେନି। ଅପରାଧୀଙ୍କୁ ଆଇନ ଜାଲରେ ଛନ୍ଦି ଦଣ୍ଡିତ କରିବା ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ପୂର୍ବତନ ପୋଲିସ ଡିଜି ଓ ବରିଷ୍ଠ ଆଇନଜୀବୀ।
ତ ଆଇନଟା ମୂଳରୁ ଶେଷ ପର୍ଯ୍ୟନ୍ତ ସେଇଭଳିଆ କଡ଼ା କରିବାକୁ ପଡ଼ିବ। ଅତି ବେଶୀ କଡ଼ା କରିବା କଥା ନୁହେଁ, କିନ୍ତୁ ଏଇଭଳି କଡ଼ା କରିବା ଯେ ପ୍ରକୃତ ଯୋଉମାନେ ଗୁଣ୍ଡା ସେମାନେ ଦଣ୍ଡ ପାଇବେ, ନିରୀହ ଲୋକ ଯେଭଳି ଆଇନରେ ଯେଭଳି ସେମାନେ ଛନ୍ଦି ନ ହୁଅନ୍ତି।
ଏକ୍ଜିଷ୍ଟିଂ ଲ ଯାହା ଅଛି, ପେନାଲ ଲ ଯାହାକୁ ଆମେ କହୁଛେ, ଯେଉଁଥିରେ ଦଣ୍ଡର ବ୍ୟବସ୍ଥା ରହିଛି, ସେଇଟା ଇନାଡିକୁଏଟ୍ ହେଲା ବା ସକ୍ଷମ ହେଲା ନାହିଁ। ଯେଉଁମାନେ ଗୁଣ୍ଡା ହୁଅନ୍ତୁ, ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ହୁଅନ୍ତୁ, ସେମାନଙ୍କର କ୍ରାଇମକୁ ବନ୍ଦ କରିବା ପାଇଁ, ମାନଙ୍କୁ ସେମାନେ ପ୍ରିଭେଣ୍ଟ କରିବା ପାଇଁ ସେମାନେ ଗୋଟେ କମ୍ବାଇନ୍ ଲ ତିଆରି କରିବାକୁ ଚେଷ୍ଟା କଲେ ଏବଂ ଏ ବିଲ୍ର ଉଦ୍ଦେଶ୍ୟ ହେଉଛି ସେଇଆ।
ଏବେ ଅପେକ୍ଷା, କେବେ ଆସୁଛି ଗୁଣ୍ଡା ନିରୋଧୀ ଆଇନ, ଅସାମାଜିକ ଓ ବଦମାସ କେତେ ପରିମାଣରେ ହେଉଛନ୍ତି ସାବାଡ଼। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।